ମାସରୁ 6 ମାସ ମଧ୍ୟରେ ହେବ, କାରଣ ଏମାନେ ରିସେଣ୍ଟ ଯେତେ ବି କୁକୁଡ଼ା ଆପଣ ଦେଖୁଛନ୍ତି, ସମସ୍ତେ ପ୍ରାୟ ତିନି ତିନିଟା ବ୍ୟାଚ୍ରେ ଏମାନେ ଅଣ୍ଡା କଣ୍ଟିନ୍ୟୁ କରୁଛନ୍ତି ଆଉ ସମସ୍ତେ ଫ୍ରେଶ୍ କୁକୁଡ଼ା ମଧ୍ୟ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟର ଆପଣଙ୍କର ଖାଲି ଦେଶୀ କୁକୁଡ଼ା। ଏ ଦେଖନ୍ତୁ, ଇଏ ହେଉଛି ପିଓର ଦେଶୀ। ଇଏ ହେଉଛି ସୋନାଲି ନୁହେଁ ବି ଆପଣଙ୍କର ବନରାଜ ନୁହେଁ ବି ଆପଣଙ୍କର କୌଣସି ଇଏ କଲର୍ ବାର୍ଡ଼ ନୁହେଁ, ଇଏ ଓନ୍ଲି ହେଉଛି ଦେଶୀ। ତ ଏହା ପୂର୍ବରୁ ସେ ଭାଇଙ୍କର ମୁଁ ଭିଡ଼ିଓ ବି ଅପଲୋଡ଼ କରିଛି। ଆପଣ ବି ଦେଖୁଛନ୍ତି, ଯେଉଁ ସବସ୍କ୍ରାଇବ୍ ଭାଇମାନେ ସେ ଦେଖୁଛନ୍ତି, ତାଙ୍କର ରେସ୍ପଣ୍ଡ ବି ଆମକୁ ଭଲ ଦେଉଛନ୍ତି। ତ ସେ ବାବଦରେ ଭାବିଲୁ ଯେ ଆଉ ଥରେ ଭାଇଙ୍କ ପାଖକୁ ଆମେ ଯିବା ଆଉ ସେ ଦେଶୀ କୁକୁଡ଼ା ବାବଦରେ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭିଡ଼ିଓ କରିବା। ତା ସହିତ ଆମ ଚାଷୀ ଭାଇଙ୍କର କିଛି କମେଣ୍ଟସ୍ ଥିଲା ଯେ ଦେଶୀ କୁକୁଡ଼ା ବାବଦରେ, ଯେ ଅଣ୍ଡା ବାବଦରେ କିଛି କମେଣ୍ଟସ୍ ଥିଲା, ତାପରେ ମେଡ଼ିସିନ ବାବଦରେ କମେଣ୍ଟସ୍ ଥିଲା, ଏରକମ ବହୁତ ସାରା କମେଣ୍ଟସ୍ ଅଛି। ତ ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ସେ କମେଣ୍ଟସ୍ ଉପରେ ଆଲୋଚନା କରିବା ସହିତ ଆମେ ଚାଷୀ ଭାଇ ତ ଆହୁରି ଥରେ ପଚାରିବୁ। ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଅଳ ପାଣି ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ନମସ୍କାର, ମୋର ଶ୍ରୀକାନ୍ତ ସାହୁ। ମୁଁ ସାହୁ ଆଗ୍ରୋ ଫାର୍ମକୁ ମୁଁ ହ୍ୟାଣ୍ଡେଲ୍ କରୁଛି। ଆଉ ଆମର ଏଇ ଫାର୍ମର ଆଡ୍ରେସଟି ହେଲା ଯାଜପୁର ଟାଉନ୍, ଦଶରଥପୁର। ଆଉ ସିଏ ଏଇ ଆମର ସାହୁ ଫାର୍ମ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ସହିତ ଫାର୍ମରମାନଙ୍କୁ, ଯେଉଁମାନେ ନୂଆ କରି କରୁଛନ୍ତି, ସେମାନଙ୍କୁ ବହୁତ ସାହାଯ୍ୟ ସହଯୋଗର ମଧ୍ୟ ହାତ ବଢ଼ାଉଛୁ। ଆଉ ନୂଆ ଫାର୍ମରମାନଙ୍କୁ ଯେତେ ପ୍ରକାର ଜ୍ଞାନ କୌଶଳ ଅଛି, ସବୁ ଜ୍ଞାନ ମଧ୍ୟ ପ୍ରଦାନ କରୁଛୁ।
ତ ଏହା ବାବଦରେ ଆମେ ତ ପ୍ରଥମରୁ ଆପଣଙ୍କ ଭିଡ଼ିଓ ଆମେ ପକାଇ ସାରିଛୁ। ତ ଆପଣଙ୍କର କହିଥିଲେ ଯେ ଦେଶୀ କୁକୁଡ଼ା ଉପରେ ଓଭରଅଲ୍ ଆପଣ ପାଳନ କରିବେ। ତ ସେ ବାବଦରେ ଆଜି ଆମର ଟପିକ୍ ରହିବ ଯେ ଯେଉଁ ଆମର କମେଣ୍ଟସ୍ ଆସିଥିଲା, ସେଇ କମେଣ୍ଟସ୍ ବାବଦରେ ଆମେ ଚାଷୀ ଭାଇଙ୍କୁ ମାନେ ତାଙ୍କୁ ଉତ୍ତର ଦେବେ ଯେ ସେଇ କମେଣ୍ଟସ୍ ଆପଣଙ୍କର ଅଣ୍ଡା ବାବଦରେ, ମେଡ଼ିସିନ ଆଉ ଯେଉଁଟା ଆପଣଙ୍କ ଯାହା କମେଣ୍ଟସ୍ ଆସିଥିଲା, ସେ ବାବଦରେ ଆମକୁ କୁହନ୍ତୁ। ପ୍ରଥମ ଥିଲା ଅଣ୍ଡା ଉପରେ ଆମର ଯେଉଁ କମେଣ୍ଟସ୍ ଆସିଥିଲା ଯେ କେତେ ସପ୍ତାହ ପରେ ଏଇ ଯେଉଁ ଦେଶୀ କୁକୁଡ଼ା ମାନେ ଅଣ୍ଡା ଦିଅନ୍ତି ଆଉ ପୁଣି ଉଷୁମ ଧରିବେ, ଆପଣଙ୍କର ସେଇ ଅଣ୍ଡା ଦେବାର ଗ୍ୟାପ୍, ସେ ବାବଦରେ ଆମକୁ ସେ କହିବେ।
ଦେଖନ୍ତୁ ସାଥୀ ବନ୍ଧୁମାନେ, ଯେତେବେଳେ ପିଓର ଦେଶୀ କୁକୁଡ଼ାମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପ୍ରଜାତିର କୁକୁଡ଼ା ହୁଅନ୍ତୁ, ସେମାନଙ୍କର ଅଣ୍ଡା ଦେବାର ସମୟ ହେଉଛି 18 ସପ୍ତାହରୁ 20 ସପ୍ତାହ ମଧ୍ୟରେ। ଏମାନେ ବି ଠିକ୍ ସେଇଭଳି ଆପଣଙ୍କର 18 ସପ୍ତାହରୁ 20 ସପ୍ତାହ ମଧ୍ୟରେ, ମାନେ ଆପଣଙ୍କର 4.5 ମାସରୁ 5 ମାସ ଭିତରେ ସେମାନେ ଅଣ୍ଡା ଦେଇଥାନ୍ତି। ଆଉ ଯେଉଁମାନେ ପ୍ରଥମ କରି ଅଣ୍ଡା ଦେବେ, ସେଟା ଏଇ ଦେଶୀ କୁକୁଡ଼ାମାନେ ମୁଖ୍ୟତଃ 14ଟାରୁ 18ଟା ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ପ୍ରଥମ ଯେତେବେଳେ ସେମାନଙ୍କର ଅଣ୍ଡା ଷ୍ଟାର୍ଟ ହେବ, ପ୍ରାୟ 8ଟି 10ଟି ଅଣ୍ଡା ରହିବ। ସେକେଣ୍ଡ ବ୍ୟାଚ୍ରେ ଆପଣଙ୍କର ଅଣ୍ଡା ପରିମାଣ ବଢ଼ିଯିବ। ଆଉ ଭାଇଙ୍କ କହିବା କଥା ଅନୁସାରେ, ଯେଉଁମାନେ ବହୁତ ଭାଇ ବନ୍ଧୁମାନେ ଆମକୁ ତାଙ୍କୁ କମେଣ୍ଟ କରିଛନ୍ତି କି ଗୋଟେ ଦେଶୀ କୁକୁଡ଼ାଟେ ଗୋଟେ ଥରେ ଅଣ୍ଡା ଦେଲେ ତାର ମଝିରେ କେତେ ଦିନ ବ୍ୟବଧାନରେ ଫେର ଆଉ ଗୋଟେ ବ୍ୟାଚ୍ର ଅଣ୍ଡା ଦିଏ। ସେଟା ଆପଣଙ୍କର 12 ଦିନରୁ 15 ଦିନ ରହିବ। ଯେତେବେଳେ ପ୍ରଥମ କୁକୁଡ଼ାଟି ଆପଣଙ୍କର ଅଣ୍ଡା ଦେଇସାରୁଛି, ମାନି ନିଅନ୍ତୁ 10ଟି, 12ଟି, 15ଟି କି 18ଟି, ଯାହା କିଛି ବି ଅଣ୍ଡା ଦେଲା, ତାପରେ 10-12 ଦିନ ଗ୍ୟାପ୍ ରହିବ। ସେ ଗ୍ୟାପ୍ରେ ସେ ଉଷୁମ ଧରିବ। ତାପରେ ସେ ଅଟୋମେଟିକାଲି ସେ ଉଷୁମଟା ଛାଡ଼ିକି ଫେର ଆଉ ଗୋଟେ ବ୍ୟାଚ୍ ସେ ଆରମ୍ଭ କରିପାରିବ।
ତ ସେକେଣ୍ଡ ଆହୁରି ଗୋଟେ କମେଣ୍ଟସ୍ ଆସିଥିଲା ଯେ ଆମର ଏଇ ରୋଗ ବାବଦରେ, ଆମର ଦେଶୀ କୁକୁଡ଼ା ରୋଗ ବାବଦରେ ଆସିଥିଲା ଯେ ଆମର ନେଇଯାଉଛନ୍ତି, ଚାଷ କରୁଛନ୍ତି ଯେଉଁ ଚାଷୀ ଭାଇମାନେ, ସେ ରୋଗ କେଉଁ ସମୟରେ କେଉଁ ରୋଗଟା ଧରେ ଆଉ ତାର ପ୍ରତିକାର କେମିତି ସେ କରିବେ, ସେ ବାବଦରେ ଆମକୁ ଆଉଥରେ।
ଦେଖନ୍ତୁ, ଦେଶୀ କୁକୁଡ଼ା ଯେତେ ପ୍ରଜାତିର କୁକୁଡ଼ା ଅଛନ୍ତି, ପିଓର ଦେଶୀ କୁକୁଡ଼ା ପ୍ରଜାତିର ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସବୁଠାରୁ ଅଧିକା। ଏମାନେ ମୁଖ୍ୟତଃ ବହୁତ କମ୍ ରୋଗ ପଡ଼ିଥାନ୍ତି ଅନ୍ୟ କୁକୁଡ଼ାମାନଙ୍କ ତୁଳନାରେ। ଷ୍ଟାର୍ଟିଂରୁ ଦେଖନ୍ତୁ, ଷ୍ଟାର୍ଟିଂରୁ ଆମେ ଯଦି ଛୋଟ ଛୁଆଟେ ଜନ୍ମ ହେଉଛି, ତାକୁ ଯଦି ଆମେ ପ୍ରପର୍ ଟାଇମ୍ରେ ମେଡ଼ିସିନ, ଭ୍ୟାକ୍ସିନ୍ ଯେଉଁ 7 ଦିନ, 14 ଦିନ, 21 ଦିନ, 28 ଦିନ ରହୁଛି, ତାକୁ ଯଦି ଆମେ ଠିକ୍ସେ ଫଲୋଅପ୍ କରିବା ଆଉ ସେମାନଙ୍କୁ ଭିଟାମିନ୍ ଦେବା କି ଅନ୍ୟ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ଦେବା, ତ ଆପଣଙ୍କର ରୋଗ ସମସ୍ୟା କେବେ ହେଲେ ଆସିବନି। ଆଉ ତା ସହିତ ଆପଣଙ୍କର ଦେଖିବେ, ଖାସ୍ କରିକି ଶୀତ ଦିନ ହେଉ କିମ୍ବା ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ମାର୍ଚ୍ଚ ମାସ ଚାଲିଛି, ଏଇ ସମୟରେ ସେମାନଙ୍କୁ ପ୍ରାୟ ବସନ୍ତ ଆସିଥାଏ। ଶୀତ ଦିନମାନଙ୍କରେ ବିଭିନ୍ନ ପ୍ରକାର ଥଣ୍ଡାର ସମସ୍ୟା ଦେଖାଯାଇଥାଏ। ଆଉ ତାପରେ ରାଣୀକ୍ଷେତ ବି ଗୋଟେ ବହୁତ ଡେଞ୍ଜର ରୋଗ ରହୁଛି, ଯେଉଁଟାକି ଆପଣ କେବଳ ଭ୍ୟାକ୍ସିନେସନ୍ ଦ୍ୱାରା ହିଁ ତାକୁ କଣ୍ଟ୍ରୋଲ କରିପାରିବେ। ତେଣୁ ଷ୍ଟାର୍ଟିଂରୁ ଯେତେବେଳେ ଛୋଟ ଛୁଆଟେ ଜନ୍ମ ନେଉଛି, ତାକୁ ପ୍ରପର୍ ଭ୍ୟାକ୍ସିନେସନ୍ ଯଦି ଆପଣ କରୁଛନ୍ତି, ମାନେ ଅପ୍ ଟୁ ଗୋଟେ ମାସରେ ସେମାନଙ୍କର ଚାରିଟା ଭ୍ୟାକ୍ସିନେସନ୍ ରହିବ। ଯେତେବେଳେ 2 ମାସର ହେବ, ସେଥିରେ ଆଉ ଗୋଟେ ଭ୍ୟାକ୍ସିନ୍ ଯେଉଁଟା R2B ବାଁ ପଟ ଡେଣା ତଳେ ଦିଆ ହୁଏ, ତାକୁ ଆପଣ କରିବେ। ଯେ ପର୍ଯ୍ୟନ୍ତ କୁକୁଡ଼ା ଆପଣଙ୍କ ପାଖରେ ଅଛି, ପ୍ରତ୍ୟେକ 2 ମାସର 2.5 ମାସ ବ୍ୟବଧାନରେ ଆପଣ ଯଦି R2B ହେଉ କିମ୍ବା ଫାଉଲ୍ ପକ୍ସର ଭ୍ୟାକ୍ସିନେସନ୍ କରୁଛନ୍ତି, ଆପଣଙ୍କର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ନିରୋଗ ରହିବ ଆଉ କୌଣସି ପ୍ରକାର ମୋର୍ଟାଲିଟିର ସମସ୍ୟା ଆସିବନି।
ଆଚ୍ଛା, ସେଇ ରୋଗର ଆପଣଙ୍କୁ ଟିକେ କହିବି, ୟାର ତ ରୋଗର ପ୍ରତିକାର କହିଲେ, ସେ ମେନ୍ ଯେଉଁ ଆପଣଙ୍କର ଯେ ରୋଗଟା ଅଛି ତାର ଭ୍ୟାକ୍ସିନ୍ ଆମର କିଛି ଚାଷୀ ଭାଇ ପଚାରିଲେ ସେ ଭ୍ୟାକ୍ସିନ୍ ପାଉନାହାନ୍ତି, ଆପଣଙ୍କର କିଛି ମିଳୁନି ମାର୍କେଟର, ସେରକମ କୌଣସି କିଛି ଅଛି କି ସେରକମ କିଛି?
ଦେଖନ୍ତୁ, ଭ୍ୟାକ୍ସିନ୍ ତ ବହୁତ ଲୋକମାନେ ବି ଅଛନ୍ତି, ଭ୍ୟାକ୍ସିନ୍ କେଉଁ ଜାଗାରେ ମିଳେ ସେମାନେ ଜାଣିନାହାନ୍ତି। ମୁଁ ସେମାନଙ୍କୁ କହିବି, ସେମାନେ ତାଙ୍କ ନିକଟସ୍ଥ ଯେକୌଣସି ପଶୁ ଡାକ୍ତରଖାନା ରହୁଛି, ସେଠି ସେମାନେ ସେ ଭିଏସ୍ଙ୍କ ସହିତ ଯୋଗାଯୋଗ କରିପାରିବେ, କିମ୍ବା ତାଙ୍କର ଯେକୌଣସି ବଡ଼ ବଡ଼ ବଜାର ରହୁଛି, ସେଠି ଯେକୌଣସି ଭେଟେନାରୀ ମେଡ଼ିସିନ ଷ୍ଟୋର ରହୁଛି, ତାକୁ ବି ସହିତ ଆପଣ ଯୋଗାଯୋଗ କରି ଭ୍ୟାକ୍ସିନେସନ୍ ମଧ୍ୟ ପାଇପାରିବେ। ଆଉ ଯେକୌଣସି ଭାଇ ବାନ୍ଧବମାନେ ବହୁତ ଦୂରରେ ରହୁଛନ୍ତି, ସେମାନଙ୍କୁ ମେଡ଼ିସିନର କୌଣସି ପ୍ରକାର ଉପକାରିତା ସେମାନେ ପାଉନାହାନ୍ତି, ଡାଇରେକ୍ଟ ଆମ ସହିତ ଯଦି ଯୋଗାଯୋଗ କରୁଛନ୍ତି, ଆମେ ସେମାନଙ୍କ ଡୋର୍ ଷ୍ଟେପ୍ରେ ଯେତେ ପ୍ରକାର ମେଡ଼ିସିନ ସେମାନଙ୍କ ପାଖରେ ଅଛି ଆମେ ସମ୍ପୂର୍ଣ୍ଣ ରୂପେ ପହଞ୍ଚାଇ ଦେବୁ କିମ୍ବା କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଇବୁ।
ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ କମେଣ୍ଟସ୍ ଥିଲା ଯେ ଭାଇ ଆମକୁ ଦେଇଦେଲେ ଯେ ଆପଣଙ୍କର ଯେଉଁ ଭ୍ୟାକ୍ସିନେସନ୍ ଆଉ ଆପଣଙ୍କର ଯେଉଁ ଡିଜିଜ୍ ଉପରେ ଥିଲା, ତା ସହିତ ଆପଣ ଭ୍ୟାକ୍ସିନ୍ ଯେଉଁ କହୁଥିଲେ ଆପଣ ପାଉନାହାନ୍ତି, ଜଣେ କମେଣ୍ଟ କରିଥିଲେ ଯେ ଆମେ ଭ୍ୟାକ୍ସିନ୍ ଆପଣ ପାଉନାହୁଁ, ସେ ବାବଦରେ ଭାଇ କହିଲେ। ଏବେ ଯେଉଁ ଦେଶୀ କୁକୁଡ଼ା ଆପଣ ଅଛନ୍ତି, ଏବେ ଆମେ ଆଗରୁ ତ ଦେଖିଥିଲୁ ଗୋଟେ 250 ପରେ ଆପଣ ଥିଲା, ଏବେ କେତେ ବର୍ତ୍ତମାନ ଅଛନ୍ତି?
ଏବେ ବର୍ତ୍ତମାନ ପ୍ରାୟ ଆମର ମଦର ବାର୍ଡ଼ ସହିତ ଲଗେଇକି ପ୍ରାୟତଃ 200 ପାଖାପାଖି ସବୁ ଅଛନ୍ତି, କାହିଁକିନା ଆ ଭିତରେ ବହୁତ ମେଲ୍ ବାର୍ଡ଼ ଥିଲେ ବି ବହୁତ ବିକ୍ରି ହେଇଗଲାଣି, ରିସେଣ୍ଟ ସବୁ ବିକ୍ରି ହେଇଛନ୍ତି। ଆଉ ତା ସହିତ ଆମର ତ ପ୍ରତ୍ୟେକ ବ୍ୟାଚ୍ ଆମ ଫାର୍ମରେ କେବେ ହେଲେ କୁକୁଡ଼ା ଖାଲି ହୁଅନ୍ତିନି। ଏମାନେ ଯେତେବେଳେ ଅଣ୍ଡା 7ଟା 8ଟା ବ୍ୟାଚ୍ ଦେଇଦେବେ, ତାପରେ ତା ପଛକୁ ଆହୁରି 300, 400, 500 ଏମିତି ବି ବାର୍ଡ଼ ସବୁ ଲାଗିକି ଅଛନ୍ତି। କାରଣ ଏଇଟା ହେଉଛି ଆମର ଗୋଟେ ଏଇଠି ଗୋଟେ ସାମ୍ପଲ୍ସ କେବଳ। ଆମେ 4ଟା ଜାଗାରେ ଆମର ୟୁନିଟ୍ ରଖିଛୁ, ଯେଉଁଠି ଜାଗାରେ ହଜାର ହଜାର ସଂଖ୍ୟାର ମଦର ବାର୍ଡ଼ ବି ବୋର୍ଡ଼ିଂ କରାହେଉଛି, ଆଉ ସେ ଜାଗାରେ ବି ପିଲାମାନେ ଅଛନ୍ତି, ନିଜେ ଦାୟିତ୍ୱ ନେଇକି ସବୁ ବୁଝାବୁଝି କରୁଛନ୍ତି।
ଏଠି ବର୍ତ୍ତମାନ ଆପଣ କେତେ ଗଞ୍ଜା ଆଉ କେତେ ଅଛନ୍ତି ଆଉ ଆପଣ କାଠୁଆ କେତେ ଅଛନ୍ତି?
ଏଠି ଆମେ ପ୍ରତ୍ୟେକ ମାନେ ଯେଉଁ ରେସିଓ ମେଣ୍ଟେନ୍ ଆମେ କରୁଛୁ, 7-8ଟି ପ୍ରାୟ ମାଇରେ ଆମେ ଗୋଟେ ଗଞ୍ଜା ଆମେ ମେଣ୍ଟେନ୍ କରୁଛୁ। ଯେମିତିକି ଆପଣମାନେ ଯଦି ଚାହିଁବେ ଏଇଭଳି ରେସିଓ ମେଣ୍ଟେନ୍ କରିବା ପାଇଁ, ତ ସବୁବେଳେ ଚେଷ୍ଟା କରିବେ 10ଟି କିମ୍ବା 12ଟି ମାଇରେ 2ଟା ଗଞ୍ଜା ରହିବା ଦରକାର। ସେଇ ହିସାବରେ ବର୍ତ୍ତମାନ ପ୍ରାୟ 200 ଭଳି ଆପଣ ମଦର ବାର୍ଡ଼ ପାଇବେ, ଯେଉଁଟା ମାଇ ପେଣ୍ଠି ଆପଣ କହୁଛନ୍ତି। ତା ସହିତ ଆମେ 25ଟାରୁ 30ଟା ପର୍ଯ୍ୟନ୍ତ ଗଞ୍ଜା ଆଦେହରେ ରଖିଛୁ।
ଆଚ୍ଛା, ଏଠି ଯେଉଁ ଆପଣ ଯେଉଁ ଦେଶୀ କୁକୁଡ଼ା ଆପଣ ରଖିଛନ୍ତି, ଇଏ ଆପଣଙ୍କର ବିକ୍ରି ସାପେକ୍ଷ ଆପଣ କେତେ ମାସରେ ଇଏ ହେଇଯାଉଛନ୍ତି ଆପଣ?
ଏମାନେ ବିକ୍ରି କରିବା ପାଇଁ ଆପଣଙ୍କର ପରଫେକ୍ଟ ସେମାନଙ୍କର ସମୟଟା ରହୁଛି ଯେଉଁ 4.5 ମାସରୁ 5 ମାସ ମଧ୍ୟରେ। ସେଇ ସମୟରେ ଆପଣଙ୍କର ଗୋଟେ ମାଇର ଓଜନ ନିହାତି ଆପଣ 1300ରୁ 1500 ଗ୍ରାମ ମଧ୍ୟରେ ପାଇବେ, ଆଉ ଗୋଟେ ଗଞ୍ଜାଟିର ଓଜନ ଆପଣ ନିହାତି 1500ରୁ 1700 ଗ୍ରାମ ମଧ୍ୟରେ ପାଇବେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଆପଣ ଭାଇ ଆମକୁ କହିଲେ ଯେ ତାଙ୍କର ଫାର୍ମ ବାବଦରେ କହିଲେ ଏବଂ ସେ ବି କହିଲେ ଆପଣ ଏଠି 3ରୁ 4 ମାସ ପରେ ଆପଣ ବିକ୍ରି ସାପେକ୍ଷ ହେଇଯିବ। ତ ଏଇଠି ଆପଣ କୁହନ୍ତୁ, ଧରି ନିଅନ୍ତୁ ଆପଣଙ୍କ ପାଖରୁ ଜଣେ ନେଇକି ଆପଣ ଷ୍ଟାର୍ଟ କରିବ, ସେ ତାର କିପରି ନେଇକି ଷ୍ଟାର୍ଟ କରିବ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପିଓର ଦେଶୀ କହିଲା ମାନେ ବହୁତ କିଛି ସମସ୍ୟା ଦେଖାଯାଉଛି, ପିଓର ଦେଶୀ ଲୋକମାନେ ଖୋଜିକି ପାଉନାହାନ୍ତି। ତେଣୁକରି ଆମେ ଦୀର୍ଘ ବର୍ଷ 7-8 ବର୍ଷ କାଳ ଷ୍ଟ୍ରଗଲ୍ କରିକି ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛୁ। ଆଉ ସମ୍ପୂର୍ଣ୍ଣ ଓଡ଼ିଶାର କୋଣାନୁକୋଣରେ ଯେଉଁ ଭାଇ ବନ୍ଧୁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ପିଓର କୁକୁଡ଼ା ଛୁଆ ଯୋଗାଇ ଦେବୁ। ତା ସହିତ ସେମାନଙ୍କ ପାଇଁ ବହୁତ ଲୋକମାନେ ବି ଡାଉଟ୍ କରୁଛନ୍ତି, ସେମାନଙ୍କ ମନରେ ସନ୍ଦେହ ରହୁଛି ସତରେ ପିଓର ଦେଶୀ ହେଇଥିବ କି ନାହିଁ। ସେମାନଙ୍କ ପାଇଁ ଆମେ ବହୁତ ଭଲ ଭଲ ଅପସନ୍ ରଖିଛୁ, ଯେମିତିକି ଯେଉଁ ଲୋକମାନଙ୍କର ଡାଉଟ୍ ବି ଆସିବ, ସେମାନେ 15 ଦିନ, 21 ଦିନ, 25 ଦିନ, ମାସେ, ଦେଢ଼ ମାସର ପର୍ଯ୍ୟନ୍ତ ଛୁଆ ପାଇଁ ଆମକୁ ଅର୍ଡ଼ର କରିକି ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପୁରା ପିଓର ଦେଶୀ ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆସିକି ଆପଣଙ୍କର ଏଠି ପିଓର ଆପଣ ଦେଶୀ, ଆପଣ ମୁଁ କହିଲି ପ୍ରଥମେ ଆପଣଙ୍କର ଗୋଟେ ସୋନାଲି ନୁହେଁ, ଆପଣଙ୍କ ବନରାଜ ନୁହେଁ, ଆପଣଙ୍କର ଅନଲି ଆପଣଙ୍କର ଦେଶୀ କୁକୁଡ଼ା ନେଇକି ଆପଣ ଦେଶୀ କୁକୁଡ଼ା ପାଳନ କରିକି ଆରୁ ଅଧିକରୁ ଅଧିକ ଇନକମ୍ କରିବେ ସେଠି। ତା ସହିତ ଆପଣଙ୍କ ଏଠି ବି ଭାଇ ତାଙ୍କର ଫ୍ୟାସିଲିଟି ଅଛି, ଆପଣ ଫାର୍ମ ତରଫରୁ ଫ୍ୟାସିଲିଟି ଅଛି, ଆପଣ ତାଙ୍କ ସହିତ ବି ଆପଣ ଯୋଗାଯୋଗ କରିପାରିବେ। ଆପଣ ନେଇକି ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ ମାଧ୍ୟମରେ ଆପଣ ବି ଇଏ ନେଇକି ଚାଷ କରିପାରିବେ। ତ ସେଇ ବାବଦରେ ଆପଣ ଗୋଟେ କୁହନ୍ତୁ, ଧରି ନିଅନ୍ତୁ ଆପଣଙ୍କ ପାଖରୁ ଗୋଟେ ନେଲା, ନେଇକି ତାଙ୍କ କଷ୍ଟମର ପାଇଁ ବା ଆପଣଙ୍କର ଯେଉଁ ନେବେ ତାଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟି ଅଛି ସେ ବାବଦରେ ଟିକେ କୁହନ୍ତୁ।
ଯେକୌଣସି ଭାଇ ବନ୍ଧୁମାନେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ଆଉ ପିଓର ଦେଶୀ କୁକୁଡ଼ା ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଆମେ ତ ପ୍ରଥମେ ସେମାନଙ୍କୁ କୌଣସି ପ୍ରକାର ସର୍ଭିସରେ ହେଳା କରିବୁନି। ତା ସହିତ ସେମାନେ ଓଡ଼ିଶାର ଯେକୌଣସି କୋଣରେ ଥାଆନ୍ତୁ ନା କାହିଁକି, ତାଙ୍କ ଏରିଆର ଯେଉଁ କମ୍ୟୁନିକେସନ୍ ସୁବିଧାଟାକୁ ଆମକୁ ଆମ ସହିତ ଡିସ୍କସନ୍ କରିବେ, ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ତା ସହିତ ଛୁଆ ସେମାନଙ୍କ ପାଖରେ କେମିତି ସହଜରେ ପହଞ୍ଚି ପାରିବ, ତାହା ମଧ୍ୟ ଆପଣ ସେମାନଙ୍କ ସହିତ ସହଯୋଗ କରିବୁ। ତା ସହିତ ଯେକୌଣସି ଭାଇ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ଚାହୁଁଛନ୍ତି କିଭଳି ସେମାନେ ଜ୍ଞାନ, ସେମାନଙ୍କୁ ପିଓର ଦେଶୀ କୁକୁଡ଼ା ଉପରେ ଜ୍ଞାନ ବଢ଼ାଇବା ପାଇଁ ଆମେ ସେମାନଙ୍କୁ କଣ୍ଟିନ୍ୟୁଅସଲି ସେମାନଙ୍କ ସହିତ ଯୋଗାଯୋଗରେ ରହିବୁ। ଆଉ ଯେକୌଣସି ଭାଇ ବନ୍ଧୁଙ୍କର କିଛି ନଲେଜ ଅଛି, ସେମାନେ କରୁଛନ୍ତି କିମ୍ବା କୌଣସି ପ୍ରକାର ଇଣ୍ଟରେଷ୍ଟ ଥାଇ ମଧ୍ୟ ଆଗକୁ ଆସିପାରୁନାହାନ୍ତି, ସେମାନଙ୍କୁ ସାହୁ ଆଗ୍ରୋ ଫାର୍ମ ତରଫରୁ ମୋଷ୍ଟ welcome ରହିବ। ଆଉ ଯେକୌଣସି ଭାଇ ବନ୍ଧୁମାନେ ଯଥାସମ୍ଭବ ଚେଷ୍ଟା କରିବେ ସନ୍ଧ୍ୟା 6ଟାରୁ ଆଉ 9ଟା ଭିତରେ ଯେକୌଣସି ପ୍ରକାର ସେମାନଙ୍କର ସମସ୍ୟା ଅଛି, ସବୁ ସମସ୍ୟାର ଆମେ ସମାଧାନ କରିବୁ। ଏମିତି କିଛି ଆମ ଭିତରେ ନାହିଁ କି ଆପଣମାନେ ଆମଠାରୁ ଛୁଆ ନେଲେ ଆମଠାରୁ ସର୍ଭିସ୍ ପାଇବେ, ସେମିତି କିଛି ନାହିଁ। ବହୁତ ବି ଇଣ୍ଟେରିୟର ଏରିଆରେ ଲୋକ ବି ଅଛନ୍ତି ଯେଉଁମାନେ କି କୌଣସି ପ୍ରକାର ସୁବିଧା ପାଉନାହାନ୍ତି, ସେମାନେ ବି ଆମ ସହିତ ଯୋଗାଯୋଗ କରିକି ସବୁ ପ୍ରକାର ସୁବିଧାର ଲାଭ ନେଇପାରିବେ।
ଏଇଠି ଆମେ ଛାଡ଼ିଗଲୁ। ଏଇ ଯେଉଁ ଦେଶୀ କୁକୁଡ଼ା ପାଳନ କରିବେ, ଜଣେ ପାଳନ କରିକି ତାର ମାସକୁ ସେ କେତେ ଟଙ୍କା ଇନକମ୍ କରିପାରିବ, ସେ ବାବଦରେ ଆମ ଦର୍ଶକମାନଙ୍କୁ କହିବା ସହିତ ଆପଣଙ୍କର ଏ ନେଇକି ଏଟା ତାର ଫୁଲି ଆପଣଙ୍କ ଲାଇଫ୍ ଟାଇମ୍ ଆପଣଙ୍କ କ'ଣ ବିଜନେସ୍ ଆକାର କରିପାରିବ କି ସେଇଟା?
ସୁନିଶ୍ଚିତ ସେମାନେ କରିପାରିବେ। ଆପଣ ଏଠି ଯେତେବେଳେ ଜୀବନ ଜୀବିକା କଥା ଉଠାଉଛନ୍ତି, ଜଣେ ଯେକୌଣସି, ବର୍ତ୍ତମାନ ତ ବେକାରୀ ସମସ୍ୟା ତ ବହୁତ ଅଧିକା, ଯେକୌଣସି ନୂଆ ବନ୍ଧୁମାନେ ଚାହୁଁଛନ୍ତି କରିବା ପାଇଁ, ତାକୁ ସୁନିଶ୍ଚିତ ଭାବରେ ଗୋଟେ ପ୍ରଫେସନାଲ୍ ୱେରେ ଯଦି କରୁଛନ୍ତି, ମୁଁ ଗୋଟେ ସର୍ଟକଟ୍ରେ ଆପଣଙ୍କୁ କହିଦେବି। ଯଦି ସେମାନେ ପ୍ରତ୍ୟେକ ଦେଢ଼ ଦେଢ଼ ମାସ ଗ୍ୟାପ୍ରେ ନିହାତି 100ଟି କୁକୁଡ଼ା ସେମାନେ ପାଳନ କରୁଛନ୍ତି, ମାନେ ଲୋୟର ଷ୍ଟେଜ୍ରୁ, ସେମାନେ ଅତି କମ୍ରେ 20ରୁ 25 ହଜାର ଟଙ୍କା ନେଟ୍ ପ୍ରଫିଟ୍ ସେମାନଙ୍କର ପାଇପାରିବେ, ଆଉ ସେମାନଙ୍କର ଇନଭେଷ୍ଟକୁ ଛାଡ଼ିକି। ସେଇଭଳି ଯେଉଁ ଭାଇ ବନ୍ଧୁମାନେ ତାପରେ ଆପଣ 200, 400, 500, 1000 ଏମିତି ରଖିବା ପାଇଁ ତାଙ୍କର ପ୍ଲାନିଂ ଅଛି, ତ ସେଇ ଅନୁସାରେ ସେମାନଙ୍କର ପ୍ରଫିଟ୍ଟା ବି ମଧ୍ୟ ବଢ଼ି ବି ଚାଲିଯିବ। ମୋଟାମୋଟି କହିବା ପାଇଁ ଗଲେ, ଯଦି ଜଣେ ଅନ୍ୟ ଲୋକମାନଙ୍କ ଉପରେ କିମ୍ବା ବାହାର ଜାଗାକୁ ନ ଯାଇକି, ମାନେ ନିଜ ଏରିଆରେ ରହିକି ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତ ପିଓର ଦେଶୀ କୁକୁଡ଼ା ଫାର୍ମିଂ ସେମାନଙ୍କ ପାଇଁ ବହୁତ ଉନ୍ନତ ରହିବ ବୋଲି ମୁଁ ଆଶା କରିବି।
ତ ଦର୍ଶକ ବନ୍ଧୁ, ଭାଇ ଆମକୁ କହିଲେ ଯଦି ଆପଣ ଚାହୁଁଛନ୍ତି ଦେଶୀ କୁକୁଡ଼ା ଆପଣ ପାଳନ କରିବା ପାଇଁ, ଦେଶୀ କୁକୁଡ଼ା ପାଳନ କରନ୍ତୁ। ଆପଣ କହିଲେ ନିହାତି ଆପଣ ମାସକୁ ଏଠି ଯେ ବାହାରୁ ନ ଯାଇକି ଆପଣଙ୍କ ପର ମନ୍ଥ 30ରୁ 40 ହଜାର ଆପଣ ଇନକମ୍ କରିପାରିବେ, ଏଇଟା ଥୟ। ତ ଦର୍ଶକ ବନ୍ଧୁ, ଏବେ ଆମକୁ ସେ ଗ୍ରାଉଣ୍ଡ ଜିରୋ ଦେଖେଇବେ, ସେ ଦେଶୀ କୁକୁଡ଼ା ଆପଣଙ୍କର ପୁରା ଧରିକି ଦେଖେଇବେ ସେ କେମିତି କେତେ ଓଜନ ହେଇଛି, ଆଉ ଡିଟେଲ୍ ଆସନ୍ତୁ ଆମେ ଦେଖିବା, ତା ଖାଦ୍ୟ କ'ଣ ଦେଉଛନ୍ତି ସେ ବାବଦରେ ପଚାରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେ ଭାଇ ଯେଉଁ ଖାଦ୍ୟ ଦେଉଛନ୍ତି, ଆମେ ଦେଖନ୍ତୁ ଏ ହେଉଛି ଖାଦ୍ୟ ଦେଉଛନ୍ତି, ସେ ବାବଦରେ ପଚାରିବା। ତ ଭାଇ, ଆପଣଙ୍କର ଏଇ ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି, କି ଖାଦ୍ୟ ଆପଣ ଦେଉଛନ୍ତି?
ଏଇଟା ଆମେ ଅଜୋଲା ଦେଉଛୁ, କାରଣ ଯେହେତୁ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ଆମେ ପାଳନ କରନ୍ତୁ, ପ୍ରାୟ ଆମେ 70-80% ଖାଦ୍ୟ ସେମାନଙ୍କୁ ନ୍ୟାଚୁରାଲ୍ ଫିଡ଼ିଂ କରାଉ। ଆଉ ତା ସହିତ ଡ୍ରାଇ ଫୁଡ଼୍ ଆମେ ସେମାନଙ୍କୁ ଯାହା ବି କିଛି ଦେଉଛୁ, ତା ଦେହରେ ଆପଣଙ୍କର ମକା ଗୁଣ୍ଡ ବି ମିଶିଛି, କଣ୍ଟ୍ରୋଲ ଚାଉଳ ବି ମିଶିଛି, ଖୁଦ ବି ମିଶିଛି, ଗହମ ଖଣ୍ଡି ବି ମିଶିଛି, ଖଣ୍ଡି ଚୁଡ଼ା ବି ମିଶିଛି, ଏଭଳି ମିକ୍ସ କରିକି ଆମେ ଦେଉଛୁ।
ତ ମୁଁ ଆପଣଙ୍କୁ କହିଥିଲି ଯେ ଆଜୁଲା ଚାଷ ଆପଣ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେ ଦେଖନ୍ତୁ ସେ ଆଜୁଲା ଚାଷ ସେ କରୁଥିଲେ କ'ଣ କରିବେ। ଦେଖନ୍ତୁ, ଇଏ ହେଉଛି ଆଜୁଲା ଆପଣଙ୍କର, ଇଏ ଆପଣ କୁକୁଡ଼ାମାନଙ୍କୁ ଆଉ ଖାଦ୍ୟ ଦେବେ ହେଉଛି ନିଜେ ନିଜେ ଦେଉଛନ୍ତି ଆପଣଙ୍କର ଏ ଆଜୁଲା, ଆପଣଙ୍କର କୁକୁଡ଼ା ଖାଦ୍ୟ ଖାଉଛନ୍ତି। ଏ ଦେଖନ୍ତୁ, ଆଉ ଆପଣଙ୍କର ଖାଦ୍ୟ ଆଜୁଲା ସହିତ ଆପଣ କ'ଣ ଦେଉଛନ୍ତି?
ଆଜୋଲା ସହିତ ଆମେ ଯେତେ ପ୍ରକାର ପନିପରିବା ଅଛି, ତ ୱେଷ୍ଟେଜ୍ ପନିପରିବା ବି ସଫିସିଏଣ୍ଟ ସେମାନଙ୍କୁ ଦେଉ। ବନ୍ଧାକୋବି ହେଲା କି ଫୁଲକୋବି ହେଲା, ଅନ୍ୟାନ୍ୟ ଯେକୌଣସି ପ୍ରକାର ପନିପରିବା ଯାହା କିଛି ବି ୱେଷ୍ଟେଜ୍ ହେଇଯାଉଛି ତାକୁ ବି ଦେଉ। ଯେତେ ପ୍ରକାର ଶାଗ ଜାତୀୟ ଜିନିଷ ଅଛି, ବିଭିନ୍ନ ପ୍ରକାର ଶାଗ ବି ସବୁଆଡ଼େ ମିଳିଯାଉଛି, ତାକୁ ବି ଆପଣ ଦେଇପାରିବେ। ତା ସହିତ ଆପଣ ଘାସ ବି ଆପଣଙ୍କ ପାଇଁ ବହୁତ ଭଲ ଗୋଟେ ଫୁଡ଼୍ ପ୍ରୋସେସ୍ ଗୋଟେ ରହିବ ସଫିସିଏଣ୍ଟ। ଆପଣ ତାକୁ ଯେତେ ଗ୍ରୀନ୍ ଫିଡ଼୍ ଦେବେ, ଖାଣ୍ଟି ଦେଶୀ କୁକୁଡ଼ାର ଆପଣଙ୍କର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବି ବହୁତ କମିବ, ଆପଣମାନେ ବହୁତ ଲାଭବାନ ମଧ୍ୟ ହେଇପାରିବେ।
ଏଇଟା ଇଏ କେତେ କିଲୋ ହେବ ଏଇଟା?
ଏଇଟା ଆପଣଙ୍କର ପ୍ରାୟତଃ ବଡି ୱେଟ୍ ପ୍ରାୟ 1500ରୁ 1550 ଭିତରେ, ଆରି ଭିତରେ ରହିବ ଯାହା ବଡି ୱେଟ୍ କହୁଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଖାଣ୍ଟି ଦେଶୀର ଗୋଟେ ନେକେଡ଼ ନେକ୍ ମାଇଟେ, ନେକେଡ଼ ନେକ୍ ଫିମେଲଟେ। ଆଉ ଏମାନଙ୍କର ବଢ଼ିବା ବି ଅନ୍ୟ କୁକୁଡ଼ାମାନଙ୍କ ତୁଳନାରେ ଯଥେଷ୍ଟ ଟିକେ ଅଧିକ ଥାଏ। ତେଣୁକରି ମାଇଟେ ହେଲେ ମଧ୍ୟ ତାର ବଡି ୱେଟ୍ଟା ବି ବହୁତ ଭଲ ବଡି ୱେଟ୍ ରହିଛି।
ଏଇଟା କେତେ ମାସରେ ଏଇଟା ହେବ ଏଇଟା?
ଏଇଟା ଆପଣଙ୍କର ପ୍ରାୟ 5.5 ମାସରୁ 6 ମାସ ମଧ୍ୟରେ ହେବ, କାରଣ ଏମାନେ ରିସେଣ୍ଟ ଯେତେ ବି କୁକୁଡ଼ା ଆପଣ ଦେଖୁଛନ୍ତି, ସମସ୍ତେ ପ୍ରାୟ ତିନି ତିନିଟା ବ୍ୟାଚ୍ରେ ଏମାନେ ଅଣ୍ଡା କଣ୍ଟିନ୍ୟୁ କରୁଛନ୍ତି ଆଉ ସମସ୍ତେ ଫ୍ରେଶ୍ କୁକୁଡ଼ା ମଧ୍ୟ ଅଛନ୍ତି।
ଏଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି, ସେଦିନ ମୁଁ ଆପଣଙ୍କର ବ୍ରଏଲର ଫାର୍ମକୁ ଯାଇଥିଲି, ଗୋଟେ ବି ଆପଣଙ୍କ ମୁଁ ଭିଡ଼ିଓ ମୁଁ ପକାଇଥିଲି ଯେ ଆପଣଙ୍କର 4 ଦିନରେ ଆପଣଙ୍କର ହେଇଥିଲା 1.5 କିଲୋ ହେଇଥିଲା। କିନ୍ତୁ ଏଠି ଦେଖନ୍ତୁ, ଦେଶୀ କୁକୁଡ଼ା ଆପଣଙ୍କର ଏ 3 ମାସର ହେଇଗଲାଣି, ଆପଣଙ୍କର 1.5 କିଲୋ ହେଇଗଲାଣି। ଦେଖନ୍ତୁ ଇଏ କେତେ ଜଲ୍ଦି ଏଇଟା ଗ୍ରୋଥ୍ ହେଉଛନ୍ତି। ତ ସେ ବାବଦରେ ଆପଣଙ୍କ ଏଇ ଦେଶୀ କୁକୁଡ଼ା ଚାଷ କରନ୍ତୁ, ଚାଷ କରିକି ଅଧିକରୁ ଅଧିକ ଆପଣ ଇନକମ୍ କରନ୍ତୁ। ଏଇଟା ଆପଣ କେତେ ହେବ?
ଏଇଟା ପ୍ରାୟତଃ ବଡି ୱେଟ୍ ପ୍ରାୟ 1400 ଖଣ୍ଡ ଆସିବ।
ଆଚ୍ଛା, 1400 ପାଖାପାଖି ହେଇଯିବ। ଦେଖିଲେ ଚାଷୀ ଭାଇ ଆମକୁ ଦେଶୀ କୁକୁଡ଼ା ବାବଦରେ ସମ୍ପୂର୍ଣ୍ଣ ଭାବେ କହିବା ସହିତ ଯେ ସେ କ'ଣ କ'ଣ ଖାଦ୍ୟ ଦେଉଛନ୍ତି ସେ ମଧ୍ୟ କହିଲେ, ଏବଂ ତା ସହିତ ସେ ଗୋଟେ ଧରିକି ଦେଖାଇଲେ ଯେ ଦେଶୀ କୁକୁଡ଼ା ଦେଖନ୍ତୁ ଆପଣଙ୍କର 3 ମାସରେ, ସରି ଆପଣଙ୍କର ସେ ହଁ 3 ମାସରେ ଏଇଟା ହେଉଛି ଆପଣଙ୍କର 1.5 କିଲୋ ପାଖାପାଖି ହେଇଗଲାଣି, ଯେଉଁଟାକି ଆପଣ ବ୍ରଏଲର କୁକୁଡ଼ା ଠାରୁ ଇଏ ବି ଉନ୍ନତ ଆପଣଙ୍କର। ଏଠି ଦେଖନ୍ତୁ କୁକୁଡ଼ା ଆପଣଙ୍କର ଏଇଖିଣା ଖାଦ୍ୟ ଖାଉଛନ୍ତି। ମୁଁ ଭାବୁଛି ଭିଡ଼ିଓଟି ଦେଖିକି ଏଇଟା ବୁଝିପାରୁଥିବେ। ଯଦି ଆପଣଙ୍କର ଡେସ୍କ୍ରିପସନ୍, ଯଦି ଆପଣଙ୍କର ଦେଶୀ କୁକୁଡ଼ା ବାବଦରେ ଆପଣ ଚାହୁଁଛନ୍ତି କିଛି ବୁଝିବା ପାଇଁ ଆପଣ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଚାଷୀ ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ଆପଣ ଏଇ ଦେଶୀ କୁକୁଡ଼ା ଆପଣ ନେଇକି ଆପଣଙ୍କ ନିଜ ଫାର୍ମ ଆପଣ ଚାଲୁ କରିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।